ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଶିଳ୍ପ ବିଷୟର ପାର୍ଟ 3କୁ। ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ବିଷୟକୁ ଆମେ ଆରମ୍ଭ କରିବା। ଆଜି ଆମେ ବୟନ ଶିଳ୍ପ ବିଷୟରେ ପଢ଼ିବା। ଆଚ୍ଛା, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ବା ସୁନ୍ଦର ସୁନ୍ଦର ପୋଷାକ ପିନ୍ଧୁଛନ୍ତି, ତାହା କିପରି ପ୍ରସ୍ତୁତ ହେଉଛି, କେଉଁଥିରେ ପ୍ରସ୍ତୁତ ହେଉଛି, ମନକୁ କେବେ କ୍ୱେଶ୍ଚିନ୍ ଆସିନି? ନିହାତି ଆସିଥିବ। ତେବେ ଆଜି ଆମେ ଜାଣିବା ଏହି ଡ୍ରେସ୍ ଗୁଡ଼ିକ କେମିତି ହେଉଛି, କିପରି ପ୍ରସ୍ତୁତ ହେଉଛି। ସୂତାରୁ ଲୁଗା ବୁଣିବା ଏକ ପ୍ରାଚୀନ କଳା। ବୟନ ଶିଳ୍ପକୁ କଞ୍ଚାମାଲ ଆଧାରରେ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଏ। ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ତନ୍ତୁ କହିଲେ କପଡ଼ା ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ତୁଳା, ରେଶମ, ପଲିଷ୍ଟର ଆଦିକୁ ହିଁ ତନ୍ତୁ କୁହାଯାଏ। ଅର୍ଥାତ୍ ସୂତାର ମୂଳ ଅବସ୍ଥା, ଯେଉଁ କଞ୍ଚାମାଲରୁ ସୂତା ତିଆରି ହୁଏ। ତନ୍ତୁ ପ୍ରାକୃତିକ ଓ କୃତ୍ରିମ ହୋଇପାରେ। ପ୍ରାକୃତିକ ତନ୍ତୁଗୁଡ଼ିକ ପଶମ, ରେଶମ, ତୁଳା, ଝୋଟ, ଲିନେନ୍ ଇତ୍ୟାଦି। କୃତ୍ରିମ ଗୁଡ଼ିକ ହେଉଛି ନାଇଲନ୍, ପଲିଷ୍ଟର, ରେୟନ୍ ଇତ୍ୟାଦି। ଯେଉଁ ତନ୍ତୁ ଗୁଡ଼ିକ ମନୁଷ୍ୟ ଦ୍ୱାରା ପ୍ରସ୍ତୁତ, ତାହାକୁ କୃତ୍ରିମ ତନ୍ତୁ କୁହାଯାଏ। ଶିଳ୍ପ ବିପ୍ଳବ ହେବା ପୂର୍ବରୁ କାର୍ପାସ ବୟନ ଶିଳ୍ପ ହାତକଟା ସୂତା, ହସ୍ତତନ୍ତ ସାହାଯ୍ୟରେ ବୁଣାଯାଉଥିଲା। ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପରେ କଳତନ୍ତ ଦ୍ୱାରା କାର୍ପସ ବୟନ ଶିଳ୍ପର ବିକାଶ ଆରମ୍ଭ ହେଲା। ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଓ ପରେ ପରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ କଳତନ୍ତର ପ୍ରସାର ଘଟିଲା। ବର୍ତ୍ତମାନ ଭାରତ, ଚୀନ, ଜାପାନ ଓ ଯୁକ୍ତରାଷ୍ଟ୍ର ଆମେରିକା କାର୍ପସ ବସ୍ତ୍ର ଉତ୍ପାଦନରେ ଅଗ୍ରଣୀ ଦେଶ ଭାବେ ପରିଗଣିତ ହୋଇଛି। କାର୍ପସ ବୟନ ଶିଳ୍ପ ହେଲା ଏହା ପୃଥିବୀର ଏକ ପୁରାତନ ଶିଳ୍ପ। ହସ୍ତତନ୍ତ କହିଲେ ଘରୋଇ ଉପାୟରେ ବା ପୁରାତନ ପଦ୍ଧତିରେ ଯେଉଁ ବସ୍ତ୍ର ଗୁଡ଼ିକ ବୁଣାଯାଏ, ତାହାକୁ ହସ୍ତତନ୍ତ କୁହାଯାଏ। ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ହାତବୁଣା ବସ୍ତ୍ରର ଏକ ବିସ୍ତୀର୍ଣ୍ଣ ବଜାର ଥିଲା। ଢାକାର ମସଲିନ୍, ମଛଲିପଟ୍ଟନମର ଚିନଜେଜ୍, କାଲିକଟର କାଲିକୋ ଏବଂ ସୁରତ ଓ ଭଦୋଦରାର ସୁନାଜରି କାମ। ସେହି ସମୟରେ କାର୍ପସ ବସ୍ତ୍ରର ଡିଜାଇନ୍ ଓ ଗୁଣବତ୍ତା ସାରା ପୃଥିବୀରେ ଆଦୃତ ହୋଇପାରିଥିଲା। କିନ୍ତୁ ଏହା ଧୀରେ ଧୀରେ କମିଗଲା ଏବଂ ଆଦୃତ ହରାଇ ବସିଲା, କାରଣ ହାତବୁଣା କାର୍ପସ ବସ୍ତ୍ର ବ୍ୟୟ ସାପେକ୍ଷ ହେବା ସାଙ୍ଗକୁ ଅଧିକ ସମୟ ଆବଶ୍ୟକ କରୁଥିଲା। କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଯନ୍ତ୍ରଚାଳିତ ଆଧୁନିକ ବୟନଶିଳ୍ପ କମ୍ ସମୟରେ ଉନ୍ନତମାନର ବସ୍ତ୍ର ତିଆରି କରିପାରୁଥିଲା। ତେଣୁ ଆମ ଭାରତର ବସ୍ତ୍ରର ଚାହିଦା କମିଗଲା। 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପସ ବୟନଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦରର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି କାର୍ପସ ବୟନଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେଲା। ବର୍ତ୍ତମାନ କୋଏମ୍ବାଟୁର, କାନପୁର, ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ, କୋଲକାତା ଇତ୍ୟାଦି ସ୍ଥାନରେ ଆଧୁନିକ କାର୍ପସ ବସ୍ତ୍ର ବୟନଶିଳ୍ପ ପ୍ରତିଷ୍ଠିତ ହୋଇପାରିଛି। ଅହମ୍ମଦାବାଦ, ଏହା ସାବରମତୀ ନଦୀ କୂଳରେ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 1859 ମସିହାରେ ଏଠାରେ ପ୍ରଥମ କାର୍ପାସ ବୟନଶିଳ୍ପ ପ୍ରତିଷ୍ଠିତ ହୋଇଥିଲା। ଅତି ଅଳ୍ପ ସମୟରେ ଏହା ଦେଶର ଦ୍ୱିତୀୟ ମୁଖ୍ୟ କାର୍ପାସ ବୟନ କେନ୍ଦ୍ରରେ ପରିଣତ ହୋଇଗଲା। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ଆଖ୍ୟା ଦିଆଯାଇଥାଏ। ଏଠାକାର ଅନୁକୂଳ ଭୌଗୋଳିକ ଅବସ୍ଥିତି ହିଁ କାର୍ପାସ ବୟନଶିଳ୍ପର ବିକାଶ ପାଇଁ ମୁଖ୍ୟତଃ ଦାୟୀ। ଅହମ୍ମଦାବାଦର ଚତୁଃପାର୍ଶ୍ୱରେ କପା ଚାଷ ଅଞ୍ଚଳ ରହିଛି। ଏହା ଆର୍ଦ୍ର ଜଳବାୟୁ ସୂତାକଟା ଓ ଲୁଗାବୁଣା ପାଇଁ ବେଶ୍ ସହାୟକ ହୋଇଥାଏ। ଏହି ଅଞ୍ଚଳରେ ସମତଳ ଭୂମିରେ କଳକାରଖାନା ବସାଇବା ସୁବିଧାଜନକ ଅଟେ। ମହାରାଷ୍ଟ୍ର ଓ ଗୁଜୁରାଟ ଘନ ଜନବସତି ଅଞ୍ଚଳ ହୋଇଥିବାରୁ କୁଶଳୀ ତଥା ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ଅଭାବ ହୁଏ ନାହିଁ। ଉନ୍ନତ ସଡ଼କ ପଥ ତଥା ରେଳପଥ ଜାଲକ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ଆଦି ସହଜରେ ପଠାଇବା ସମ୍ଭବ ହୋଇପାରିଛି। ଫଳରେ ବଜାର ସହିତ ଉତ୍ତମ ଯୋଗାଯୋଗ ରହିଛି। ନିକଟରେ ଅବସ୍ଥିତ ମୁମ୍ବାଇ ବନ୍ଦର ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ବସ୍ତ୍ର ରପ୍ତାନିର ସୁବିଧା ମିଳିଛି। ଓସାକା, ଏହା ଜାପାନର ଏକ ପ୍ରମୁଖ ବୟନଶିଳ୍ପ କେନ୍ଦ୍ର। ଏହାକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ। ଅନେକ ଭୌଗୋଳିକ କାରଣରୁ ଓସାକାରେ ବୟନଶିଳ୍ପ ଗଢ଼ି ଉଠିଛି। ଓସାକାକୁ ଘେରି ରହିଥିବା ସୁବିସ୍ତୃତ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜରେ ଉପଲବ୍ଧ ହୋଇଛି। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ ସୂତାକଟା ଓ ଲୁଗାବୁଣା ପାଇଁ ବେଶ୍ ଅନୁକୂଳ। ନିକଟସ୍ଥ ଓଡର ନଦୀରୁ ଶିଳ୍ପ ପାଇଁ ପ୍ରଚୁର ଜଳ ମିଳିଥାଏ।
ଶ୍ରମିକମାନଙ୍କର ଅଭାବ ନାହିଁ। ବନ୍ଦର ସୁବିଧା ଥିବାରୁ ତୁଳା ଆମଦାନୀ କରିବା ଓ ବୁଣା ବସ୍ତ୍ର ରପ୍ତାନି କରିବାରେ ସହାୟକ ହୋଇଛି। ଓସାକାର ବୟନଶିଳ୍ପ କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଭାରତ, ଇଜିପ୍ଟ, ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକାରୁ ତୁଳା ଆଦି କଞ୍ଚାମାଲ ଆମଦାନୀ କରାଯାଏ। ଏଠାକାର ବସ୍ତ୍ର ଉନ୍ନତମାନର ତଥା ଶସ୍ତା ହୋଇଥାଏ। ସୂଚନା ପ୍ରଯୁକ୍ତି ବିଦ୍ୟା। ସୂଚନା ପ୍ରଯୁକ୍ତି ବିଦ୍ୟା ସୂଚନା ସଂରକ୍ଷଣ, ପ୍ରକ୍ରିୟାକରଣ ଓ ପ୍ରସାରଣ ସହ ସମ୍ପୃକ୍ତ, ଯାହାକୁ ଇଂରାଜୀରେ information technology, information storage, information processing and distribution ବୋଲି କୁହାଯାଏ। ଏହି ଶିଳ୍ପର ମୁଖ୍ୟ କେନ୍ଦ୍ରଗୁଡ଼ିକ ମଧ୍ୟରେ କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକା ଓ ଭାରତର ବେଙ୍ଗାଲୁରୁ ଉଲ୍ଲେଖଯୋଗ୍ୟ। ସିଲିକନ୍ ଉପତ୍ୟକା ଓ ବେଙ୍ଗାଲୁରୁ ମଧ୍ୟରେ ଥିବା ସମାନତା ଓ ସୁବିଧାଗୁଡ଼ିକ। ପ୍ରଥମେ, ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୋଇଥାଏ। ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକକୁ ଫାଇଦା ହୁଏ। ରାସ୍ତା, ମଟରଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ଓ ସୁବିଧାରେ ହୋଇଥାଏ। ପ୍ରଯୁକ୍ତିବିଦ୍ୟା ଶିଳ୍ପ ଅବସ୍ଥିତି ଦୃଷ୍ଟିରୁ ବେଙ୍ଗାଲୁରୁର ବିଶେଷତ୍ୱ। ବେଙ୍ଗାଲୁରୁରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷାକେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଏବଂ ନିର୍ବିଘ୍ନରେ ଜୀବିକାର୍ଜନ ସମ୍ଭବ ହୋଇଥାଏ। 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ପ୍ରଥମେ ବା ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ବନ୍ଧ ରହିଛି। ସିଲିକନ୍ ଉପତ୍ୟକାର ବିଶେଷତ୍ୱ। ନାତିଶୀତୋଷ୍ଣ ଜଳବାୟୁ, ଆକର୍ଷକ ସୁନିର୍ମଳ ପରିବେଶ ଓ ଭବିଷ୍ୟତରେ ବିକାଶ ନିମନ୍ତେ ପର୍ଯ୍ୟାପ୍ତ ମାତ୍ରାରେ ସୁବିସ୍ତୀର୍ଣ୍ଣ ଭୂସମ୍ପଦ ଉପଲବ୍ଧ। ଉନ୍ନତ ସଡ଼କପଥ, ରେଳପଥ ଓ ବିଶ୍ୱସ୍ତରୀୟ ବିମାନ ବନ୍ଦର ଦ୍ୱାରା ସହରଟି ଅନ୍ୟାନ୍ୟ ସ୍ଥାନ ସହିତ ସମ୍ପୃକ୍ତ। କିଣାବିକା ପାଇଁ ବଜାର ଓ କୁଶଳୀ ଶ୍ରମିକ ବହୁ ସଂଖ୍ୟାରେ ଉପଲବ୍ଧ। ଭାରତର କେତେକ ପ୍ରମୁଖ ନଗର ଯଥା ମୁମ୍ବାଇ, ନୂଆଦିଲ୍ଲୀ, ହାଇଦ୍ରାବାଦ ଓ ଚେନ୍ନାଇରେ ମଧ୍ୟ ସୂଚନା ପ୍ରଯୁକ୍ତି ବିଦ୍ୟାର ନୂତନ କେନ୍ଦ୍ରମାନ ଗଢ଼ି ଉଠିଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ଅନ୍ୟାନ୍ୟ ସହରଗୁଡ଼ିକ ମଧ୍ୟରେ ଗୁଡ଼ଗାଁଓ, ପୁଣେ, କୋଚି, ଚଣ୍ଡିଗଡ଼, ଥିରୁଅନନ୍ତପୁରମ, ଭୁବନେଶ୍ୱର ଆଦି ଉଲ୍ଲେଖଯୋଗ୍ୟ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।